ହ୍ୟାଲୋ my dear students, ଆଜି ଆମେ ଆଲୋଚନା କରିବା ପରିମେୟ ସଂଖ୍ୟାର ଭାଗକ୍ରିୟା, ଯାହାର ଅଭ୍ୟାସ କାର୍ଯ୍ୟ ହେଉଛି 5.4। ତାହେଲେ ପରିମେୟ ସଂଖ୍ୟାର ଭାଗକ୍ରିୟା ଜାଣିବା ପୂର୍ବରୁ ପ୍ରଥମେ ଆମେ ପରିମେୟ ସଂଖ୍ୟାର ଗୁଣନାତ୍ମକ ବିଲୋମ ବିଷୟରେ ଜାଣିବା। ଆଚ୍ଛା, 3 ବିଭକ୍ତ 4ରେ କେଉଁ ସଂଖ୍ୟାକୁ ଗୁଣନ କଲେ ଗୁଣଫଳ 1 ହେବ? 3 ବିଭକ୍ତ 4ରେ କେଉଁ ସଂଖ୍ୟାକୁ ଗୁଣନ କଲେ ଗୁଣଫଳ 1 ହେବ? 3 ବିଭକ୍ତ 4 ଏକ ଭଗ୍ନ ସଂଖ୍ୟା, ତାର ଲବ ହେଉଛି 3 ଓ ହର ହେଉଛି 4। ଏଠି 3 ବିଭକ୍ତ 4ର ଲବ ଓ ହରକୁ ଓଲଟାଇ ଲେଖିଲେ ଯେଉଁ ଭଗ୍ନ ସଂଖ୍ୟା ମିଳିବ ତାହାକୁ 3 ବିଭକ୍ତ 4 ସହ ଗୁଣିଲେ ଗୁଣଫଳ ନିଶ୍ଚିତ ଭାବରେ 1 ହେବ। ଏହାର ପୂର୍ବ ବିଷୟରେ ଆମେ ପରିମେୟ ସଂଖ୍ୟାମାନଙ୍କର କେମିତି ଗୁଣନ କରାଯାଏ ସେ ବିଷୟରେ ଶିଖିଥିଲେ। ତାହେଲେ 3 ବିଭକ୍ତ 4ରେ କେତେ ଗୁଣିଲେ ଗୁଣଫଳ 1 ହେବ ସେଟା ଜାଣିବା ପାଇଁ ଆମେ କ'ଣ କରିବା? ସେ 3 ବିଭକ୍ତ 4ର ଲବ ଓ ହରକୁ ଓଲଟାଇ ଲେଖିଦେବା। ଯେଉଁ ଭଗ୍ନ ସଂଖ୍ୟାଟି ମିଳିବ ତାର ସହିତ ଯଦି ଆମେ 3 ବିଭକ୍ତ 4 ଗୁଣିବା ନିଶ୍ଚିତ ଗୁଣଫଳ 1 ହେବ। କାହିଁକି? କାରଣ 3 ବିଭକ୍ତ 4 ଗୁଣନ ଲବ ହରକୁ ଓଲଟାଇ ଲେଖିବା, ତାହେଲେ ହର ଯିବ ଉପରକୁ, ଲବ ଆସିଲା ତଳକୁ, ତାହେଲେ ଏଟା ହେଲା 4 ବିଭକ୍ତ 3 ଗୁଣିବା। ଏ ତଳ 4 ଉପର 4 କଟିଗଲା, ଉପର 3 ତଳ 3 କଟିଗଲା, ତାହେଲେ ଲବରେ ଖାଲି 1 ଗୁଣନ 1 ରହିଲା, 1 ଗୁଣନ 1 ବିଭକ୍ତ ହର ମଧ୍ୟ 1 ଗୁଣନ 1। ତେଣୁ 1 ବିଭକ୍ତ 1, 1 ବିଭକ୍ତ 1 ଅର୍ଥ ହେଉଛି 1। 1କୁ 1 ଦ୍ୱାରା ଭାଗ କଲେ ସେ 1 ଭାଗଫଳ ପଡ଼ିବ। ତେଣୁ ଏଠି ନିଶ୍ଚିତ ଭାବରେ 3 ବିଭକ୍ତ 4ରେ ଆମର 4 ବିଭକ୍ତ 3 ଗୁଣିଲେ ଗୁଣଫଳ 1 ପଡ଼ୁଛି। ତାହେଲେ ଆମର ଗୋଟିଏ ସଂଖ୍ୟାକୁ ଯେଉଁ ସଂଖ୍ୟା ଦ୍ୱାରା ଗୁଣିଲେ ବା ଯେଉଁ ସଂଖ୍ୟା ସହିତ ଗୁଣିଲେ ଗୁଣଫଳ 1 ପଡ଼ିବ ସେଇ ସଂଖ୍ୟାକୁ କ'ଣ କହନ୍ତି? ସେଇ ସଂଖ୍ୟାକୁ କହନ୍ତି ଗୁଣନାତ୍ମକ ବିଲୋମୀ। ଗୁଣନାତ୍ମକ ବିଲୋମୀ ବା ତାକୁ ମଧ୍ୟ କହନ୍ତି ବ୍ୟୁତ୍କ୍ରମ। ତାର ଆହୁରି ଗୋଟେ ନାଁ ଅଛି, ତାକୁ ମଧ୍ୟ କହନ୍ତି ପ୍ରତିଲୋମୀ। ଦୁଇଟି ପରିମେୟ ସଂଖ୍ୟାକୁ ଗୁଣନ କଲେ ଯଦି ଗୁଣଫଳ 1 ହୁଏ ତେବେ ପ୍ରତ୍ୟେକକୁ ଅନ୍ୟଟିର ବ୍ୟୁତ୍କ୍ରମ ସଂଖ୍ୟା ବା ଗୁଣନାତ୍ମକ ବିଲୋମୀ କୁହାଯାଏ। ଏହାକୁ ମଧ୍ୟ ଅନ୍ୟଟିର ପ୍ରତିଲୋମୀ କୁହାଯାଏ। ତାହେଲେ ଏଠି ଆମେ ଶୂନ୍ୟସ୍ଥାନ ପୂରଣ କରିବା। 5 ଗୁଣନ 1 ବିଭକ୍ତ 5 କେତେ ହେବ? 5 ଗୁଣନ 1 ବିଭକ୍ତ 5 1 ହେବ। କାହିଁକି? ଏ ଉପର 5 ତଳ 5 କଟିଯିବ। ଏ 5 ଅର୍ଥ ହେଉଛି 5 ବିଭକ୍ତ 1। 5 ଗୁଣନ 1 ବିଭକ୍ତ 5 ଅର୍ଥ ହେଉଛି ପ୍ରଥମ ପରିମେୟ ସଂଖ୍ୟା ହେଉଛି 5, ଯାହାକି 5 ବିଭକ୍ତ 1 ସହିତ ସମାନ, ଏ ଗୁଣନ 1 ବିଭକ୍ତ 5। ତାହେଲେ 5 5 କଟିଗଲା, ବା ଏ 5କୁ 5 ଦ୍ୱାରା ଭାଗ କଲେ 1, ଏ ତଳ 5କୁ 5 ଦ୍ୱାରା ଭାଗ କଲେ 1, ତେଣୁ ଆମର 1 ହେଲା। ଏକକ 1 ବିଭକ୍ତ 1 ସମାନ 1 ପଡ଼ିଲା। 8ରେ କେତେ ଗୁଣିଲେ 1 ହେବ? 8 ଯାହା ଆମର 8 ବିଭକ୍ତ 1 ସେଇଆ। ତାହେଲେ ତାର ଗୁଣନାତ୍ମକ ବିଲୋମୀ ଗୁଣିଲେ ଗୁଣଫଳ 1 ହେବ। 8 ବିଭକ୍ତ 1ର ଗୁଣନାତ୍ମକ ବିଲୋମୀ କେତେ? ଆମେ ଲବ ଓ ହରକୁ ଓଲଟ ପାଲଟ କରିଦେବା, ତାହେଲେ 1 ବିଭକ୍ତ 8। ତାହେଲେ 1 ବିଭକ୍ତ 8, 8ରେ 1 ବିଭକ୍ତ 8 ଗୁଣିଲେ ହେଉଛି 1। 8ର ଗୁଣନାତ୍ମକ ବିଲୋମୀ ବା ବ୍ୟୁତ୍କ୍ରମ ବା ପ୍ରତିଲୋମୀ କିଏ ଆମେ ଜାଣିବା କେମିତି? 8କୁ ଆମେ ପରିମେୟ ସଂଖ୍ୟାର ରୂପ ମନେ ମନେ ଦେବା। ଯଦି ପରିମେୟ ସଂଖ୍ୟାର ରୂପ ଦେବା ତାହେଲେ ସିଏ ହେବ 8 ବିଭକ୍ତ 1, କାରଣ 8 ଯାହା 8କୁ 1 ଦ୍ୱାରା ଭାଗ କଲେ ବି ସେଇଆ। ତାହେଲେ 8ର ପରିମେୟ ରୂପ ହେଉଛି 8 ବିଭକ୍ତ 1। ବର୍ତ୍ତମାନ ଆମେ ଲବ ଓ ହରକୁ ଓଲଟ ପାଲଟ କରିଦେବା। କରିଦେଲେ କ'ଣ ହେବ? 1 ପଳାଇବ ଉପରକୁ, 8 ଆସିବ ତଳକୁ, 1 ବିଭକ୍ତ 8। ତେଣୁ 8ର ଗୁଣନାତ୍ମକ ବିଲୋମୀ ହେଉଛି 1 ବିଭକ୍ତ 8। ସେଇ ଗୁଣନାତ୍ମକ ବିଲୋମୀ ଗୁଣିଲେ ହିଁ ଗୁଣଫଳ 1 ହେବ, ନହେଲେ ହେବ ନାହିଁ। ତାହେଲେ 4 ବିଭକ୍ତ 7ରେ କେତେ ଗୁଣିଲେ ଗୁଣଫଳ 1 ହେବ? 4 ବିଭକ୍ତ 7, ତାର ଲବ ହରକୁ ଆମେ ଓଲଟ ପାଲଟ କରିଦେବା, ଯାହାଫଳରେ ତାର ଗୁଣନାତ୍ମକ ବିଲୋମୀ ମିଳିଯିବ। ଏଟା ହେବ 7 ବିଭକ୍ତ 4, ଯାହାଫଳରେ ଗୁଣିଲେ ଗୁଣଫଳ 1 ପଡ଼ିବ। 4 4 କଟିଯିବ, 4 4 କଟିଯିବ, 1 ହେବ। ତାହେଲେ -5 ବିଭକ୍ତ 8ରେ କେତେ ଗୁଣିଲେ ଗୁଣଫଳ 1 ହେବ? ଏଠି ମଧ୍ୟ ଆମେ ସେଇଆ କରିବା, ଲବ ଓ ହରକୁ ଓଲଟ ପାଲଟ କରିଦେବା। କରିଦେଲେ ତାର ଗୁଣନାତ୍ମକ ବିଲୋମୀ ମିଳିବ। ଏଟା ହେବ 8 ବିଭକ୍ତ -5। 8 ବିଭକ୍ତ -5 ଗୁଣନ କରିବାକୁ ପଡ଼ିବ। ଗୁଣନ କଲେ ଗୁଣଫଳ 1 ପଡ଼ିବ। 3 ବିଭକ୍ତ -11ରେ କେତେ ଗୁଣିଲେ ଗୁଣଫଳ 1 ପଡ଼ିବ? ଲବ ହେଉଛି 3, ହର ହେଉଛି -11, ଆମେ ଓଲଟ ପାଲଟ କରିଦେବା। ତାହେଲେ ହର ହେଇଯିବ ଲବ, ତାହେଲେ -11 ଲବକୁ ପଳାଇବ, ବିଭକ୍ତ 3 ଲବ ଥିଲା ସେ ବର୍ତ୍ତମାନ ହରକୁ ପଳାଇ ଆସିବ, ଯାହାଫଳରେ 3 ବିଭକ୍ତ -11ର ବ୍ୟୁତ୍କ୍ରମ ବା ପ୍ରତିଲୋମୀ ବା ଗୁଣନାତ୍ମକ ବିଲୋମୀ ଆମେ ପାଇଯିବା। 3 ବିଭକ୍ତ -11ର ପ୍ରତିଲୋମୀ ହେଉଛି -11 ବିଭକ୍ତ 3। 3 ବିଭକ୍ତ -11ରେ -11 ବିଭକ୍ତ 3 ଗୁଣିଲେ ଗୁଣଫଳ 1 ହେବ। 7 ବିଭକ୍ତ 15ରେ କେତେ ଗୁଣିଲେ ଗୁଣଫଳ 1 ହେବ? ଏଠି ବି ସେମିତି ଓଲଟ ପାଲଟ କରିବା, ଏ ଯେଉଁ 15 ବିଭକ୍ତ 7, ତାହେଲେ ଆମର ଗୁଣଫଳ 1 ହେବ। ଦୁଇଟି ପରିମେୟ ସଂଖ୍ୟାକୁ ଗୁଣନ କଲେ ଯଦି ଗୁଣଫଳ 1 ହୁଏ ତେବେ ପ୍ରତ୍ୟେକକୁ ଅନ୍ୟଟିର ବ୍ୟୁତ୍କ୍ରମ ସଂଖ୍ୟା ବା ଗୁଣନାତ୍ମକ ବିଲୋମୀ କୁହାଯାଏ, ଆଉ ଏହାକୁ ମଧ୍ୟ ପ୍ରତିଲୋମୀ କୁହାଯାଏ।
ବର୍ତ୍ତମାନ ଆମେ ପରିମେୟ ସଂଖ୍ୟାମାନଙ୍କର ଭାଗକ୍ରିୟା ବିଷୟରେ ଆଲୋଚନା କରିବା। ତା ପୂର୍ବରୁ କେତୋଟି ଉଦାହରଣକୁ ଆମେ ଦେଖି ନେବା। 1 ବିଭକ୍ତ 2 ହରଣ 2 ଇକ୍ୱାଲ୍ ଟୁ ଡ୍ୟାସ୍। ଆମେ କେମିତି ଜାଣିବା? 1 ବିଭକ୍ତ 2କୁ ଯଦି ଆମେ 2 ଦ୍ୱାରା ଭାଗ କରିବା, ତାହେଲେ ଆମର ଭାଗଫଳ କେତେ ପଡ଼ିବ? ତାହେଲେ କେମିତି ଜାଣିବା? ବର୍ତ୍ତମାନ ଆସ ଗୋଟେ ଚିତ୍ର ମାଧ୍ୟମରେ ତାକୁ ବୁଝିବାକୁ ଚେଷ୍ଟା କରିବା। 1 ବିଭକ୍ତ 2 ତାମାନେ ଗୋଟେ ପୁରା ଅଂଶର 2 ଭାଗରୁ ଭାଗେ। ଆଚ୍ଛା, 1 ବିଭକ୍ତ 2, ତାହେଲେ ଏଇ ପୁରା ଅଂଶଟାକୁ ଯଦି ମୁଁ ଅଧା କରିଦେବି ତାହେଲେ ମୋତେ 1 ବିଭକ୍ତ 2 ମିଳିଗଲା। ଯେତିକି ଡଟ୍ ଡଟ୍ ଚିହ୍ନ ଦେଲି ସେତିକି ଅଂଶ ହେଲା 1 ବିଭକ୍ତ 2। ଗୋଟେ ପୁରା ଅଂଶର 2 ଭାଗରୁ ଭାଗେ। ଆମେ କ'ଣ କରିବା? ତାକୁ 2 ଭାଗ କରିବା। ହରଣ 2, 2 ଏଠି ଭାଜକ ହେଉଛି ଗୋଟେ ପୂର୍ଣ୍ଣ ସଂଖ୍ୟା, ତାହେଲେ ଆମେ 2 ଭାଗ କରିଦେବା। ଭାଜକ ଯଦି ପୂର୍ଣ୍ଣ ସଂଖ୍ୟା, ତେଣୁ ଆମେ କେମିତି କରିବା? ଆମେ ଯେଉଁ 1 ବିଭକ୍ତ 2 ଅଂଶ ଯେଉଁ ଡଟ୍ ଡଟ୍ ଚିହ୍ନ ଭିତରେ ରହିଲା, 1 ବିଭକ୍ତ 2 ଅଂଶ, ଚିତ୍ରିତ ଅଂଶଟି ହେଉଛି 1 ବିଭକ୍ତ 2, ତାକୁ ଆମେ 2 ସମାନ ଭାଗ କରିଦେବା। ହରଣ 2 ମାନେ 2 ସମାନ ଭାଗ କରିଦେବା। ଯଦି 2 ସମାନ ଭାଗ କରିଦେଲେ ତାହେଲେ 2 ସମାନ ଭାଗ କଲେ ଗୋଟେ ଭାଗକେ ଯେତିକି ତାହା ହିଁ ହେଉଛି ଆମର ଭାଗଫଳ। କାରଣ ଯଦି ଆମ ପାଖରେ 10ଟି ଚକୋଲେଟ୍ ଅଛି, 10ଟି ଚକୋଲେଟ୍କୁ ଆମେ 2 ଜଣ ପିଲାଙ୍କ ଭିତରେ ଭାଗ ବାଣ୍ଟିବା, 10ଟି ଚକୋଲେଟ୍କୁ 2 ଜଣ ପିଲାଙ୍କ ଭିତରେ ଯଦି ଭାଗ ବାଣ୍ଟିବା, ତାହେଲେ ଜଣକେ ଯେତିକି ଭାଗ ପଡ଼ିବ ତାହା ହିଁ ହେଉଛି ଆମର ଭାଗଫଳ। ତାହେଲେ ଜଣକେ 5ଟି ଭାଗ ପଡ଼ିବ, ତାହେଲେ ଭାଗଫଳ ପଡ଼ିବ 5। ଠିକ୍ ସେମିତି ଏଠି 1 ବିଭକ୍ତ 2କୁ ଆମେ 2 ଭାଗ କରିଦେଲେ, ତେଣୁ ଗୋଟେ ଭାଗରେ ଯେତିକି ଅଂଶ ଆସିଲା ସେଇଟା ହେଉଛି ଆମର ଭାଗଫଳ। ତାହେଲେ 1 ବିଭକ୍ତ 2କୁ ଯଦି ଆମେ 2 ଦ୍ୱାରା ଭାଗ କଲେ ତାହେଲେ ଯେକୌଣସି ଗୋଟେ ଅଂଶକୁ ଆମେ ଦେଖିବା। ଗୋଟେ ସମୟ ଉପର ଅଂଶଟିକୁ ଦେଖୁଛି, ନାଲିଆ ଦାଗ ଯେଉଁଟା କରିଲି ସେଇଟା ହେଉଛି 1 ବିଭକ୍ତ 2 ହରଣ 2। କାରଣ 1 ବିଭକ୍ତ 2କୁ ମୁଁ 2 ଭାଗ କରିବା ଫଳରେ ଗୋଟେ ଭାଗକୁ ମୋର ଏତିକି ଯେ ନାଲି ଅଂଶ ଯେତିକି ଆସିଲା ମୋର ସେତିକି ଉତ୍ତର ଆସିବ। 2 ଭାଗ କଲେ ଭାଗକେ ଯେତିକି ପଡ଼ିଲା ତାହା ହିଁ ହେଉଛି ଆମର ଭାଗଫଳ। ତାହେଲେ ଏଇଟା ପୁରା ଚିତ୍ରର କେତେ? ପୁରା ଚିତ୍ରର ସମାନ 4 ଭାଗରୁ 1 ଭାଗ। ତାହେଲେ ପୁରା ଚିତ୍ରର ସମାନ 4 ଭାଗରୁ 1 ଭାଗ ଅର୍ଥ 1 ବିଭକ୍ତ 4। ତାହେଲେ ଆମର ଭାଗଫଳ କେତେ ପଡ଼ିଲା? 1 ବିଭକ୍ତ 4। ତାହେଲେ ଭାଗଫଳ ପଡ଼ିଲା 1 ବିଭକ୍ତ 4। ତାହେଲେ 1 ବିଭକ୍ତ 2କୁ ଯଦି ମୁଁ 2 ଦ୍ୱାରା ଭାଗ କରିବି ମୋର ଭାଗଫଳ ପଡ଼ୁଛି 1 ବିଭକ୍ତ 4। ଏଇଟା କେମିତି ହେଲା? ସବୁବେଳେ ତ ଆମେ ଚିତ୍ର ମାଧ୍ୟମରେ ବୁଝିପାରିବା ନାହିଁ, ତେଣୁ ଏଇଟା କେମିତି ହେଲା ଆମେ ଦେଖିବାକୁ ଚାହିଁବା। 1 ବିଭକ୍ତ 2କୁ ଆମେ 2 ଦ୍ୱାରା ଭାଗ କଲେ ଆମର ଭାଗଫଳ ପଡ଼ୁଛି 1 ବିଭକ୍ତ 4। ଏହା ପୂର୍ବରୁ ଆମେ ପରିମେୟ ସଂଖ୍ୟାମାନଙ୍କର ଗୁଣନ କ୍ରିୟା ବିଷୟରେ ଜାଣିଛେ, କେମିତି ଗୁଣନ ହେଇଥିଲା। ଆମେ ଗୋଟେ ଗୁଣନ କରୁ, ମନେକର ମୁଁ ଗୋଟେ ଗୁଣୁଛି 1 ବିଭକ୍ତ 2 ଗୁଣନ 1 ବିଭକ୍ତ 2। ତାହେଲେ ଏଠି କ'ଣ କରିବା? ଆମେ ଲବକୁ ଲବ ଗୁଣିବା, ତାଙ୍କ ଗୁଣଫଳର ଲବ ପାଇବା, ହରକୁ ହର ଗୁଣିବା, ତାଙ୍କ ଗୁଣଫଳର ହର ମଧ୍ୟ ପାଇପାରିବା। ତାହେଲେ ଲବ ହେଲା 1 ଗୁଣନ 1, ହର ହେଉଛି 2 ଗୁଣନ 2, ସମାନ କେତେ? 1 କେ 1 ବିଭକ୍ତ 4। ତାହେଲେ ଆମେ ଆଗରୁ ଜାଣିଥିଲେ 1 ବିଭକ୍ତ 2ରେ 1 ବିଭକ୍ତ 2 ଗୁଣିଲେ ଗୁଣଫଳ ପଡ଼ୁଛି 1 ବିଭକ୍ତ 4। ଏଠି କ'ଣ କରୁଛି? 1 ବିଭକ୍ତ 2କୁ 2 ଦ୍ୱାରା ଭାଗ କରିବା ଫଳରେ ଭାଗଫଳ ପଡ଼ୁଛି 1 ବିଭକ୍ତ 4। ତାହେଲେ ଏଠୁ ଆମେ କ'ଣ ଜାଣିଲେ? ଏଇ 1 ବିଭକ୍ତ 2 ହରଣ 2 ଯାହା, 1 ବିଭକ୍ତ 2 ଗୁଣନ 1 ବିଭକ୍ତ 2 ସେଇଆ। କ'ଣ ଜାଣିଲେ? 1 ବିଭକ୍ତ 2 ହରଣ 2 ଯାହା, 1 ବିଭକ୍ତ 2 ଗୁଣନ 1 ବିଭକ୍ତ 2 ସେଇଆ। ତାହେଲେ ଏଥିରୁ ଆମେ କ'ଣ ପାଇଲେ? ତାହେଲେ ଭାଜ୍ୟ ସମାନ ରହିଛି 1 ବିଭକ୍ତ 2, ଏଠି ଲେଖାଯାଇଛି 1 ବିଭକ୍ତ 2, କିନ୍ତୁ ଏଠି ଯେଉଁ ହରଣ 2 ଲେଖାଯାଇଛି ଏଠି ହେଇଯାଇଛି ଗୁଣନ 1 ବିଭକ୍ତ 2। ତାହେଲେ ଏଠି 2 ଦ୍ୱାରା ଭାଗ କରିବା ଯାହା, 2ର ଗୁଣନାତ୍ମକ ବିଲୋମୀ ବା 2ର ପ୍ରତିଲୋମୀ ହେଉଛି 1 ବିଭକ୍ତ 2, ତା ସହିତ ଗୁଣନ କରିବା ସେଇଆ। 1 ବିଭକ୍ତ 2 ହରଣ 2 କହିବା ଯାହା, 1 ବିଭକ୍ତ 2 ଗୁଣନ 1 ବିଭକ୍ତ 2 କହିବା ସେଇଆ। ତାହେଲେ 2 ଦ୍ୱାରା ଭାଗ କରିବା ଯାହା, 2ର ପ୍ରତିଲୋମୀ ସହିତ ଗୁଣନ କରିବା ସେଇଆ। ଏଠି ଆମେ ଜାଣିପାରିଲେ। ବର୍ତ୍ତମାନ ଆମେ ଆଉ ଗୋଟେ ଉଦାହରଣ ନେଇ ଦେଖିବା। ଉଦାହରଣଟି ହେଉଛି 1 ହରଣ 1 ବିଭକ୍ତ 4। ଆଚ୍ଛା, ଆମେ ୟା ପୂର୍ବରୁ କହିଥିଲେ 10 ହରଣ 2 କେତେ? 10 ହରଣ 2 କେତେ? 10ଟି ଚକୋଲେଟ୍ ଅଛି, 2 ଜଣ ପିଲା ଅଛନ୍ତି, ଯଦି ଭାଗ ବାଣ୍ଟିବା ତାହେଲେ ଜଣେ 5ଟି ଲେଖା ଚକୋଲେଟ୍ ପଡ଼ିବ। ତାହେଲେ 10 ହରଣ 2 କେତେ? 10 ହରଣ 2 ସମାନ 5। ଏହାକୁ ଆମେ ଆଉ ଗୋଟେ ରୂପରେ ମଧ୍ୟ କରିପାରିବା। 10ରେ ଯେତିକିଟି 2 ଲୁଚିକି ରହିଛି ବା 10ରେ ସର୍ବାଧିକ ଯେତିକିଟି 2 ରହିଛି ତାହା ହିଁ ହେଉଛି 10 ହରଣ 2। ତାହେଲେ 10ରେ ସର୍ବାଧିକ 5ଟି 2 ଲୁଚିକି ରହିପାରିବ, ତେଣୁ 10 ହରଣ 2 ହେଉଛି 5।
ଏ ମାଧ୍ୟମରେ ମଧ୍ୟ ଆମେ ଭାଗକ୍ରିୟା ନିର୍ଣ୍ଣୟ କରିପାରିବା। ବର୍ତ୍ତମାନ ସେହି ଅନୁସାରେ ଆମେ ଗୋଟେ ଭାଗକ୍ରିୟା କରିବା, ପରିମେୟ ସଂଖ୍ୟାମାନଙ୍କୁ ନେଇକି ଆମେ ଭାଗକ୍ରିୟା କରିବା। 1 ହରଣ 1 ବିଭକ୍ତ 4। ଏଇ 1 ବିଭକ୍ତ 4 ଗୋଟେ ପରିମେୟ ସଂଖ୍ୟା, ଏଟା ପୂର୍ଣ୍ଣ ସଂଖ୍ୟା ନୁହେଁ। 1 ବିଭକ୍ତ 4 ଏଟା ହେଉଛି ଗୋଟେ ପରିମେୟ ସଂଖ୍ୟା। ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ମଧ୍ୟ ଗୋଟେ ଗୋଟେ ପରିମେୟ ସଂଖ୍ୟା, କିନ୍ତୁ ଏଠି 1 ବିଭକ୍ତ, କିନ୍ତୁ ସବୁ ପରିମେୟ ସଂଖ୍ୟା ପୂର୍ଣ୍ଣ ସଂଖ୍ୟା ନୁହେଁ। ଯେତେ ପୂର୍ଣ୍ଣ ସଂଖ୍ୟା ଅଛି ସବୁ ଆମର ପରିମେୟ ସଂଖ୍ୟା, କିନ୍ତୁ ସବୁ ପରିମେୟ ସଂଖ୍ୟା ଆମର ପୂର୍ଣ୍ଣ ସଂଖ୍ୟା ନୁହେଁ। ତେଣୁ ଏଠି ଯେଉଁ 1 ବିଭକ୍ତ 4 ଏଟା ପୂର୍ଣ୍ଣ ସଂଖ୍ୟା ନୁହେଁ, ଏଟା ହେଉଛି ଗୋଟେ ପରିମେୟ ସଂଖ୍ୟା। ଯଦି ପୂର୍ଣ୍ଣ ସଂଖ୍ୟା ଥାନ୍ତା ତାହେଲେ ଆମେ ଆଗରୁ ଯେମିତି ଭାଗ କଲେ ଆମେ ସେମିତି ଭାଗ କରିଥାନ୍ତେ। ଏଟା ହେଉଛି ଗୋଟେ ପରିମେୟ ସଂଖ୍ୟା, ତେଣୁ ଆମେ ତାକୁ ଅଲଗା ଉପାୟରେ ଦେଖିବା। 1 ହରଣ 1 ବିଭକ୍ତ 4, ତା ମାନେ 1ରେ ସର୍ବାଧିକ କେତୋଟି 1 ବିଭକ୍ତ 4 ଲୁଚିକି ଅଛି। ତାହେଲେ 1ରେ ଯେତୋଟି 1 ବିଭକ୍ତ 4 ରହିଛି, ଆମର 1 ହରଣ 1 ବିଭକ୍ତ 4 ସେତିକି ହେଇପାରିବ। ଦେଖ, ଚିତ୍ର ମାଧ୍ୟମରେ ବୁଝିବା। ଏଟା ହେଉଛି ଗୋଟେ ପୂର୍ଣ୍ଣ ଅଂଶ, ତେଣୁ 1କୁ ବୁଝେଇବ। 1 ବିଭକ୍ତ 4 କେତେଟା ଅଛି? ତେଣୁ 1 ବିଭକ୍ତ 4 ମାନେ 4 ଭାଗରୁ ଭାଗେ। ତାହେଲେ ମୁଁ ଆକୁ ସମାନ 4 ଭାଗ କରିଦେଉଛି, ସମାନ 4 ଭାଗରୁ ଭାଗେ। ଇଏ ହେଲା 1 ବିଭକ୍ତ 4। ଏମିତି ଆହୁରି ମଧ୍ୟ 1 ବିଭକ୍ତ 4 ଅଛି। ଇଏ ବି ଗୋଟେ 1 ବିଭକ୍ତ 4, ଦୁଇଟା 1 ବିଭକ୍ତ 4, ଇଏ ମଧ୍ୟ 1 ବିଭକ୍ତ 4, ଇଏ ମଧ୍ୟ 1 ବିଭକ୍ତ 4। ତାହେଲେ ଗୋଟେ ଏକ ଅର୍ଥ ହେଉଛି ଗୋଟେ ପୁରା ଅଂଶ। ଗୋଟେ ପୁରା ଅଂଶକୁ ଯଦି ସମାନ 4 ଭାଗ କଲି, ତାର ପ୍ରତ୍ୟେକ ଏକ ଭାଗ ହେଉଛି 1 ବିଭକ୍ତ 4। ତାହେଲେ 1ରେ କେତୋଟି 1 ବିଭକ୍ତ 4 ରହିଛି? 4ଟି 1 ବିଭକ୍ତ 4 ରହିଛି। ତେଣୁ 1 ହରଣ 1 ବିଭକ୍ତ 4ର ଉତ୍ତର ପଡ଼ିବ 4, ଯେହେତୁ 4ଟି 1 ବିଭକ୍ତ 4 ରହିଛି। କିନ୍ତୁ ଆମେ ପୂର୍ବରୁ କ'ଣ ପଢ଼ିଥିଲେ? 1 ଗୁଣନ 4 ହେଉଛି 4। ଆମେ ଆଗରୁ ଜାଣିଛେ 1ରେ 4 ଗୁଣିଲେ 4 ବୋଲି, କିନ୍ତୁ ଏବେ ଜାଣିଲେ 1 ହରଣ 1 ବିଭକ୍ତ 4 ମଧ୍ୟ 4। ତାହେଲେ ଏଥିରୁ ଆମେ ଜାଣିପାରିଲେ 1 ହରଣ 1 ବିଭକ୍ତ 4 କହିବା ଯାହା, 1 ଗୁଣନ 4 କହିବା ସେଇଆ। ତାହେଲେ ଏଇଟା ପ୍ରଥମ ସଂଖ୍ୟାଟା ସମାନ ଅଛି, ଦ୍ୱିତୀୟ ସଂଖ୍ୟାଟି ବଦଳି ଯାଇଛି। ତାହେଲେ 1 ବିଭକ୍ତ 4 ଦ୍ୱାରା ଭାଗ କରିବା ଯାହା, ଏଇ 1 ବିଭକ୍ତ 4 ଦ୍ୱାରା ଭାଗ କରିବା ଯାହା, 1 ବିଭକ୍ତ 4ର ପ୍ରତିଲୋମୀ ସହିତ ଗୁଣନ କରିବା ସେଇଆ। 1 ବିଭକ୍ତ 4ର ପ୍ରତିଲୋମୀ ହେଉଛି 4। ପ୍ରତିଲୋମୀ କେମିତି ମିଳିବ? ସେଇ ସଂଖ୍ୟାରେ ଯେତିକି ଗୁଣିଲେ ଗୁଣଫଳ 1 ହେବ, ସିଏ ହେଉଛି ତାର ପ୍ରତିଲୋମୀ। ଆଉ ସବୁଠୁ ଜାଣିବାର ସହଜ ଉପାୟ ହେଉଛି ଲବ ଓ ହରକୁ ଓଲଟ ପାଲଟ କରିଦେବା। 1 ବିଭକ୍ତ 4 ତାର ଲବ ଓ ହର ଓଲଟ ପାଲଟ କରିଦେଲେ ହେଇଯିବ 4 ବିଭକ୍ତ 1। 4 ବିଭକ୍ତ 1 ଅର୍ଥ ହେଉଛି 4, ବିଭକ୍ତ 1 ଗୋଟେ ଲେଖାଯାଏ ନାହିଁ। ତେଣୁ 1 ବିଭକ୍ତ 4ର ପ୍ରତିଲୋମୀ ହେଉଛି 4। ତେଣୁ 1 ହରଣ 1 ବିଭକ୍ତ 4 ଯାହା, 1 ଗୁଣନ 4 ସେୟା। ତାହେଲେ ଏଥିରୁ ଆମେ ଜାଣିଲେ ଯେତେବେଳେ ଆମେ ଭାଗ କରିବା, ଗୋଟେ ସଂଖ୍ୟା ଦ୍ୱାରା ଭାଗ କରିବା ଯାହା, ତାର ପ୍ରତିଲୋମୀ ସହିତ ଗୁଣନ କରିବା ସେଇଆ। ତେଣୁ ଉତ୍ତର 4 ପଡ଼ିଲା। ଆଉ ଗୋଟେ ଉଦାହରଣ ଦେଖିନେବା। 2 ହରଣ 2 ବିଭକ୍ତ 3। 2 ହରଣ 2 ବିଭକ୍ତ 3 କେତେ ଉତ୍ତର ପଡ଼ୁଛି? 2 ଅର୍ଥ କ'ଣ? ଦୁଇଟି ପୁରା ଅଂଶ। ତାହେଲେ ମୁଁ ପ୍ରଥମେ ଦୁଇଟି ପୁରା ଅଂଶ କରିବି। ହେଲା 1, ଗୋଟେ ପୁରା ଅଂଶ ମାନେ 1 ବୁଝିଲା। ଦୁଇଟି ପୁରା ଅଂଶ ଅର୍ଥ ମାନେ 2, ଇଏ 1, ଇଏ ବି 1, 1 1 କେତେ? 2, ଦୁଇଟି ପୁରା ଅଂଶ। ତାହେଲେ ଏଇ ଦୁଇଟି ପୁରା ଅଂଶରେ 2 ବିଭକ୍ତ 3 କେତେ ଥର ଅଛି? 2 ବିଭକ୍ତ 3 ଅର୍ଥ କ'ଣ? ଗୋଟେ ପୁରା ଅଂଶର 3 ଭାଗରୁ 2 ଭାଗ। ତାହେଲେ ପ୍ରଥମ ପୁରା ଅଂଶକୁ ବି 3 ଭାଗ କରିବା, ତାର 2 ଭାଗ କେତେ ହେଉଛି ଦେଖିବା। ଦ୍ୱିତୀୟ ପୁରା ଅଂଶକୁ ବି 3 ଭାଗ କରିବା। 2 ବିଭକ୍ତ 3 ମାନେ ଆମେ 3 ଭାଗ କରିବାକୁ ପଡ଼ିବ। 3 ଭାଗ କରିଦେଲେ। ଆଚ୍ଛା, 2 ବିଭକ୍ତ 3 ଏଟା ବି ସେମିତି ପୁରା ଅଂଶକୁ 3 ଭାଗ କରିଦେବା। ତାହେଲେ 2 ବିଭକ୍ତ 3 ଅର୍ଥ କ'ଣ? ଦୁଇଟି 1 ବିଭକ୍ତ 3, ଦୁଇଟି 1 ବିଭକ୍ତ 3 ହେଉଛି 2 ବିଭକ୍ତ 3। ଆଚ୍ଛା, ଏଇ ଯେଉଁ ଜିନିଷ, ଏଇ ଯେଉଁ ଗୋଟେ ପୁରା ଅଂଶ ରହିଲା, ଏଇ ଯେଉଁ ପୁରା ଅଂଶଟି ରହିଲା ଗୋଟେ, ତାର ଏଥିରେ 1 ବିଭକ୍ତ 3 କେତେଟା ଅଛି? 3ଟା ଅଛି। 1 ବିଭକ୍ତ 3, ଇଏ ବି 1 ବିଭକ୍ତ 3, ଇଏ ବି 1 ବିଭକ୍ତ 3, 3 ଭାଗରେ ଭାଗ। ଏଇ ଦ୍ୱିତୀୟ ପୁରା ଅଂଶରେ ଏ ଭାଗଟା ମଧ୍ୟ ହେଉଛି 1 ବିଭକ୍ତ 3। କେଉଁଟା 1 ବିଭକ୍ତ 3? ଏଇଟା ହେଉଛି 1 ବିଭକ୍ତ 3, 3 ଭାଗରୁ ଭାଗେ। ଇଏ ମଧ୍ୟ ସେମିତି, ଇଏ ବି ସେମିତି 1 ବିଭକ୍ତ 3, ଇଏ ମଧ୍ୟ ସେମିତି 1 ବିଭକ୍ତ 3, 3 ଭାଗରୁ ଭାଗେ, 3 ଭାଗରୁ ଭାଗେ, 3 ଭାଗରୁ। ଇଏ ବି ସେମିତି ସବୁ ଥିଲା।
ଇଏ ହେଲା 1 ବିଭକ୍ତ 3, ଗୋଟେ ପୁରା ଅଂଶର 3 ଭାଗରୁ ଭାଗେ। ଏଇ ଟୁକୁଡ଼ାଟି ମଧ୍ୟ ଗୋଟେ ପୁରା ଅଂଶର 3 ଭାଗରୁ ଭାଗେ, ଇଏ ମଧ୍ୟ 3 ଭାଗରୁ ଭାଗେ। ଆମର 2 ବିଭକ୍ତ 3 ମାନେ କ'ଣ? ଗୋଟେ ଜିନିଷର 3 ଭାଗରୁ 2 ଭାଗେ, ବା ଦୁଇଟି 1 ବିଭକ୍ତ 3 ଯାହା 2 ବିଭକ୍ତ 3 ସେୟା। ତାହେଲେ ଆମେ ଦେଖିବା 2 ବିଭକ୍ତ 3 ଏଇ ଦୁଇଟି ପୁରା ଅଂଶରେ କେତେ ଥର ଅଛି। 2 ବିଭକ୍ତ 3 ଏଇ ଦୁଇଟି ପୁରା ଅଂଶରେ କେତେ ଥର ଅଛି। ଏଇ ଯେଉଁ ଦୁଇଟା ଯାକ 1 ବିଭକ୍ତ 3, ଏଇ ଦୁଇଟି 1 ବିଭକ୍ତ 3, ଏଇ ଦୁଇଟି 1 ବିଭକ୍ତ 3, ତାମାନେ ଇଏ ହେଲା 2 ବିଭକ୍ତ 3। 2 ବିଭକ୍ତ 3, ଏଇଟା ଦୁଇଟି 1 ବିଭକ୍ତ 3 ମିଶିଲା 2 ବିଭକ୍ତ 3, ଗୋଟେ 2 ବିଭକ୍ତ 3 ମିଳିଲା। ତାହେଲେ ଏଇ ଦୁଇଟି 1 ବିଭକ୍ତ 3 ଏକାଠି ହେଇକି ମଧ୍ୟ 2 ବିଭକ୍ତ 3 ହେବ। ତାହେଲେ ଏଠି ଗୋଟେ 2 ବିଭକ୍ତ 3 ମିଳିଲା, ଏଠି ଗୋଟେ 2 ବିଭକ୍ତ 3 ମିଳିଲା। ଏଠି ଯେମିତି ଦୁଇଟି 1 ବିଭକ୍ତ 3 ମିଶିକି 2 ବିଭକ୍ତ 3 ଗୋଟେ ମିଳିଲା, ସେମିତି ଏଇ 1 ବିଭକ୍ତ 3 ଆଉ ଏଇ 1 ବିଭକ୍ତ 3 ଏକାଠି ହେଇକି ଦୁଇଟି 1 ବିଭକ୍ତ 3 ହେବ। ତାମାନେ ଏଠି ଗୋଟେ 2 ବିଭକ୍ତ 3 ଆମକୁ ମିଳିଲା। ଏଇ ଯେଉଁ ଦୁଇଟି 1 ବିଭକ୍ତ 3 ଏକାଠି ହେଲେ 2 ବିଭକ୍ତ 3 ହେବ, ଦୁଇଟି 1 ବିଭକ୍ତ 3 ଯାହା 2 ବିଭକ୍ତ 3 ସେୟା, ତାହେଲେ ଇଏ ବି ଗୋଟେ 2 ବିଭକ୍ତ 3। ତାହେଲେ 2 ବିଭକ୍ତ 3 ଆମର କେତେ ଥର ଆସିଲା? 3 ଥର ଆସିଲା। ତେଣୁ 2 ହରଣ 2 ବିଭକ୍ତ 3 ହେଉଛି 3, ଆନ୍ସର ହେଉଛି 3। କିନ୍ତୁ ଆମେ ଆଗରୁ କ'ଣ ପଢ଼ିଥିଲେ? ଆମେ ଆଗରୁ ପଢ଼ିଥିଲେ 2 ଗୁଣନ 3 ବିଭକ୍ତ 2, ଏଇ ଉପର 2 2 ଯାହା 2 ବିଭକ୍ତ 1 ସେୟା, ତେଣୁ 2 ଲବରେ ରହିଛି, ଏଇ ଲବ 2 ହର 2 କଟିଗଲା, ତେଣୁ ରହିଲା କେତେ? 3। ଆମେ ଆଗରୁ ଜାଣିଥିଲେ 2 ଗୁଣନ 3 ବିଭକ୍ତ 2 ହେଉଛି 3। ଏବେ ଜାଣିଲେ 2 ହରଣ 1 ବିଭକ୍ତ 2 ହରଣ 2 ବିଭକ୍ତ 3 ହେଉଛି 3। ଆଗରୁ ଆମେ ଜାଣିଥିଲେ 2 ଗୁଣନ 3 ବିଭକ୍ତ 2 ହେଉଛି 3। ତାହେଲେ ଆମର 2 ହରଣ 2 ବିଭକ୍ତ 3 ଯାହା 2 ଗୁଣନ 3 ବିଭକ୍ତ 2 ସେଇଆ। ଏବେ କ'ଣ ଜାଣିଲେ? 2 ହରଣ 2 ବିଭକ୍ତ 3 କହିବା ଯାହା, 2 ଗୁଣନ 3 ବିଭକ୍ତ 2 କହିବା ସେଇଆ। ତାହେଲେ ଏଠି ମଧ୍ୟ ସେଇଆ ପାଇଲେ, ଏ ପ୍ରଥମ ସଂଖ୍ୟାଟି ସମାନ ଅଛି, ଦ୍ୱିତୀୟ ସଂଖ୍ୟାଟି ବଦଳି ଯାଇଛି, ଏଠି ହରଣ ଚିହ୍ନ ଅଛି, ଏଠି ଗୁଣନ ଚିହ୍ନ ହେଇଯାଇଛି। ତାମାନେ ଗୋଟିଏ ସଂଖ୍ୟା ଦ୍ୱାରା ଭାଗ କରିବା ଯାହା, ତାର ପ୍ରତିଲୋମୀ ସହିତ ଗୁଣନ କରିବା ସେଇଆ। 2 ବିଭକ୍ତ 3ର ପ୍ରତିଲୋମୀ ଲବ ହରକୁ ଓଲଟ ପାଲଟ କରିଦେବା, 3 ବିଭକ୍ତ 2। ଏଠି ହରଣ ଥିଲା, ଏଠି ଗୁଣନ ହେଇଗଲା। ତାହେଲେ ଗୋଟେ ସଂଖ୍ୟା ଦ୍ୱାରା ଭାଗ କରିବା ଯାହା, ତାର ପ୍ରତିଲୋମୀ ସହିତ ଗୁଣନ କରିବା ସେଇଆ। ତାହେଲେ ବର୍ତ୍ତମାନ ଆମେ ଯେକୌଣସି ଦୁଇଟି ପରିମେୟ ସଂଖ୍ୟାକୁ ଯଦି ଭାଗ କରିବାକୁ କହିଥିବ, ତାହେଲେ ଆମେ ଏହି ନିୟମ ଅନୁସାରେ ଭାଗ କରିବା। ତାହେଲେ ଚାଲ ଆମେ ବର୍ତ୍ତମାନ ଯିବା ଅଭ୍ୟାସ କାର୍ଯ୍ୟ 5.5।